ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ଯେହେତୁ ଆଜି ମାଙ୍କର ବିନା ପିଆଜ ରସୁଣର ଖିଆ ଥିଲା, ସେଥିପାଇଁ ମାଙ୍କ ପାଇଁ କିଛି ସ୍ପେଶିଆଲ କରିବି ଭାବିଲି। କାହିଁକି ନା ସେ ସବୁ ସୋମବାର ରୁଟି ଖାଇ ଖାଇ ନାହିଁ ବିରକ୍ତ ହେଇଗଲେଣି। ଆଉ ଭାଗ୍ୟକୁ ଘରେ ବହୁତ ସାରା କ୍ଷୀର ବି ଥିଲା। ଆଉ ଯେହେତୁ ଏବେ ତାଳ ସିଜିନ ଚାଲିଛି, ସେଥିପାଇଁ ପ୍ରାୟତଃ ସବୁଦିନ ଘରେ ତାଳ ପିଠା ହଉଛି। ଆଉ ସେଥିଲାଗି ଘରେ ଚାଉଳ ଚୁନାଟା ଆଭେଲେବଲ ରହୁଛି। ସେଥିପାଇଁ ଭାବିଲି ଆଜି ଟିକେ କ୍ଷୀର ଗେଣ୍ଡୁଳି ପିଠା କରିବି। ଚାଲନ୍ତୁ, ମୁଁ କେମିତି ଆମ ଗାଁ ଷ୍ଟାଇଲରେ କ୍ଷୀର ଗେଣ୍ଡୁଳି ପିଠା ବନଉଛି ଦେଖନ୍ତୁ। ପ୍ରଥମେ ମା କିଛି ନଡିଆ କାଟି ନେଇଛନ୍ତି ଆଉ କିଛି କୁରି ନେଇଛନ୍ତି। ଆଉ ମୁଁ କ୍ଷୀରର କ୍ୱାଣ୍ଟିଟି ଦେଖି ଏଠି ଚୁନା ନେଇଛି। ଆଉ ଖଳି କାଢିବା ପାଇଁ ଗ୍ୟାସରେ ପାଣି ବସେଇଦେଲି ଆଉ ସେଇ ପାଣିରେ ଟିକେ ଲୁଣ ଦେଇଦେଲି। ତାପରେ ଅଳ୍ପ ଅଳ୍ପ ଚୁନା ମା ପକେଇଲେ ଆଉ ମୁଁ ଘାଣ୍ଟିଲି। ତାପରେ ଖଳି ରେଡି ହେଇଗଲା ଆଉ ସେଇ ଖଳିକୁ ଚକଟି ମା ଛୋଟ ଛୋଟ ଗୁଳି ତିଆରି କରିଦେଲେ। ଆଉ ତାପରେ ମୁଁ ଗ୍ୟାସରେ କ୍ଷୀର ବସାଇ ଟିକେ ଗରମ କରିଦେଲି ଆଉ ସେଥିରେ ଗୁଳି କରି ରଖିଥିବା ଖଳିକୁ ଦେଇଦେଲି। ତାପରେ କାଟି ରଖିଥିବା ନଡିଆ ପକେଇଦେଲି ଆଉ ପିଠା ଟିକେ ଗାଢା ହେବା ପାଇଁ କିଛି ପାଣିରେ ଚୁନା ଗୁଳି ସେଇ କ୍ଷୀରରେ ଢାଳିଦେଲି। ତାପରେ କୁରା ହେଇକି ଥିବା ନଡିଆକୁ ପକେଇଦେଲି ଆଉ ପିଠାରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଚିନି ପକେଇଲି ଆଉ କିଛି ଅଦା ପକେଇଦେଲି ଆଉ ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପକେଇଦେଲି। ଆଉ ଏଇଠି ରେଡି ହେଇଗଲା ପୁରା ଗାଁ ଷ୍ଟାଇଲର କ୍ଷୀର ଗେଣ୍ଡୁଳି ପିଠା।